ସେ ନିଜେ ବୃହସ୍ପତି, ତାଙ୍କର ମୀନ ରାଶି, ତାଙ୍କର ରେବତୀ ନକ୍ଷତ୍ର, ତେଣୁ ସିଏ ତ ନିଜେ ବୃହସ୍ପତି, ତାଙ୍କର ହେଉଛନ୍ତି ଅଧିପତି। ତେଣୁ ସେ ଯେଉଁଠିକି ଯିବେ, ଆଉ କି ଭାଇ କହୁଥିଲେ, ତାଙ୍କୁ ଦେଖିଲା ପରେ ମୋ ଭିତରେ ଇଚ୍ଛା ହେଲା ସତେ ଯେମିତି ଠାକୁରଙ୍କର ମୁଁ ଲୋକ ହେଇଯିବି। ମୁଁ ବି ସେମିତି ଭାବିଲି, ଆମେ କୁଆଡ଼େ ଆସିଥିଲୁ ଏଠିକି, ଆମର ଏଠି ପ୍ରସ୍ତାବ କରିବା, ବୋଲଗଡ଼ କୁଆଡ଼େ, କାକଟପୁର କୁଆଡ଼େ, ମୁଁ ଚାକିରି କରିଛି ଚିଲିକା ବ୍ଲକରେ, କେମିତି ପ୍ରସ୍ତାବ ଆମର ପଡ଼ିବ? 94 ମସିହା ଜୁଲାଇ 30 ତାରିଖରେ ଆମର ସାକ୍ଷାତ ହେଲା ବା 31 ତାରିଖରେ ଆମେ ଝିଅ ଦେଖିଲୁ। ଆମର ବାହାଘର ହେଲା ଜୁନ 95 10 ତାରିଖରେ। ଏତେ ଦିନ ଗ୍ୟାପ୍, କେହି କାହା ସହିତ ସମ୍ପର୍କ ନାହିଁ, ଯିବା ଆସିବା ନାହିଁ। ଇଏ ସବୁ ଗୁଡ଼ାକ ଠାକୁରଙ୍କର ଗୋଟେ ଗୋଟେ ଯୋଗସୂତ୍ର। ମୋର ପରମ ସୌଭାଗ୍ୟ, ଯାହା ହଉ ତାଙ୍କ ମାଧ୍ୟମରେ ଆପଣମାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମୁଁ ପାଇଛି। ଆଉ କ'ଣ ବା କହିବି ତାଙ୍କ ସମ୍ପର୍କରେ, ସେ ତ ବ୍ରହ୍ମଲୀନ ହେଇଛନ୍ତି। ଏବଂ ଯେଉଁ ଭାଇ କହୁଥିଲେ ଯେ ଦୀର୍ଘ ଦିନ ସେ ରୋଗଗ୍ରସ୍ତରେ ପଡ଼ିକିରି କେତେ ଭାବୁଥିଲେ ଯେ ସେ ଶୀଘ୍ର ମରିଯିବାଟା ଭଲ, କିନ୍ତୁ ସମସ୍ତ ପ୍ରାରବ୍ଧ ଭୋଗ ସରିଛି, ସବୁ କଥା ସେ ହାସଲ କରିଦେଇଛନ୍ତି ଏବଂ ବ୍ରହ୍ମଲୀନ ହେଇଛନ୍ତି। ଏବଂ ତାଙ୍କର ଯାହା ଯାହା ସବୁ ଆଶା ଥିଲା, ଆମେ ତାଙ୍କର ବନ୍ଧୁ ବା ଆପଣମାନେ ତାଙ୍କର ଗୁରୁ ଭାଇ, ଆମେ ସମସ୍ତେ ଭାଇ ମା ମାନେ, ଯଦି ତାଙ୍କ ଦ୍ୱାରା କରାଯାଇଥିବା ଯେଉଁ ଆଜି ସାତ ସଂଘରେ ଆପଣ ପହଞ୍ଚିଛନ୍ତି, ଯଦି ଭବିଷ୍ୟତରେ ଏହି ସଂଘ ଆହୁରି ବଢ଼େ, ମୋତେ ତ ଭାରି ଖୁସି ଲାଗୁଛି। ଆପଣମାନେ ଯେଉଁ ଆଞ୍ଚଳିକ ସମ୍ମିଳନୀ ଭଳିଆ ଗୋଟେ କରୁଛନ୍ତି, ଆମେ ତ ଫେବୃଆରୀ ମାସରେ ମାଟ୍ରିକ ପରୀକ୍ଷା ରହିବାରୁ ଆମେ ଯାଇପାରୁନୁ ସମ୍ମିଳନୀ କି, ତେଣୁ ଏଇଟା ମୋତେ ସମ୍ମିଳନୀ ଭଳିଆ ଲାଗୁଛି। ଏବଂ ଆପଣମାନଙ୍କୁ ଥରେ ଦେଖିଦେଲେ ଗୋଟେ ବର୍ଷ ପାୱାର ପ୍ଲସ୍ ହେଲା ଭଳିଆ ଲାଗେ। ଯାହା ହଉ, ଆପଣମାନଙ୍କର ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା,